ମୋଜାମ୍ବିକ୍ ଏବଂ ଜିମ୍ବାୱେରେ ଧ୍ୱଂସର ଲୀଳା ରଚିଛି ବାତ୍ୟା ଇଡାଇ। ଇଡାଇ ପ୍ରଭାବରେ ଏହି ଦୁଇ ଆଫ୍ରିକୀୟ ଦେଶରେ ବ୍ୟାପକ ଧନଜୀବନ ହାନି ହୋଇଛି। ମୋଜାମ୍ବିକ୍ରେ ବାତ୍ୟା ଇଡାଇ ଜନିତ ବର୍ଷା ଏବଂ ବନ୍ୟାରେ ସରକାରୀ ଭାବରେ 200ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିବା କୁହାଯାଉଛି। କିନ୍ତୁ ପ୍ରକୃତ ମୃତ୍ୟୁ ସଂଖ୍ୟା ଏହାଠାରୁ ଢେର ଅଧିକ ହେବ ବୋଲି ଅନୁମାନ କରାଯାଇଛି। ବାତ୍ୟା ଆଣିଥିବା ବର୍ଷା ଯୋଗୁଁ ଦେଶର ଅଧିକାଂଶ ଅଞ୍ଚଳ ଏବେ ଜଳବନ୍ଦୀ। ଜିମ୍ବାୱେରେ ମଧ୍ୟ ଅନୁରୂପ ଅବସ୍ଥା।
ଆଫ୍ରିକା ମହାଦେଶର ମୋଜାମ୍ବିକ୍ ଓ ଜିମ୍ବାୱେରେ ଧ୍ୱଂସର ଲୀଳା ରଚିଛି ବାତ୍ୟା ଇଡାଇ। ଇଡାଇ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଛି ମୋଜାମ୍ବିକ୍। ଇଡାଇ ପ୍ରଭାବରେ ସରକାରୀ ଭାବେ 200ରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଥିବା କୁହାଯାଉଥିବା ବେଳେ ପ୍ରକୃତ ମୃତ୍ୟୁ ସଂଖ୍ୟା ଏହାଠାରୁ ଢେର ଅଧିକ ହେବ ବୋଲି ଅନୁମାନ କରାଯାଉଛି। ମୋଜାମ୍ବିକ୍ରେ ନାହିଁ ନଥିବା କ୍ଷତି କରିଛି ବାତ୍ୟା ଇଡାଇ। ବାତ୍ୟା ଆଣିଥିବା ବର୍ଷା ଯୋଗୁଁ ଦେଶର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ। ବନ୍ୟା ଘେରରେ ଫସି ରହିଛନ୍ତି ଶହ ଶହ ଲୋକ। ଘରବାଡ଼ି ମାଟିରେ ମିଶିଯାଇଛି। ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଛି। ଗୁରୁବାର ଦିନ ମୋଜାମ୍ବିକ୍ର ବନ୍ଦର ନଗରୀ ବିଏରାକୁ ପ୍ରଥମେ ସ୍ପର୍ଶ କରିଥିଲା ବାତ୍ୟା ଇଡାଇ। ପରେ ଏହା ଦେଶର ଆଭ୍ୟନ୍ତରୀଣ ଅଞ୍ଚଳକୁ ପ୍ରବେଶ କରିଥିଲା। ଇଡାଇ ପ୍ରଭାବରେ ଘଣ୍ଟାକୁ 170 କିଲୋମିଟର ବେଗରେ ପବନ ବହିଥିଲା। ପରିମାଣ ସ୍ୱରୂପ ଘରଦ୍ୱାର ସବୁ ମାଟିରେ ମିଶିଯାଇଥିଲା। ବାତ୍ୟା ପରବର୍ତ୍ତୀ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ବେଶ୍ ସଙ୍ଗୀନ ହୋଇଛି ପରିସ୍ଥିତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଯୁଦ୍ଧକାଳୀନ ସ୍ତରରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ରେଡ୍କ୍ରସ୍ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଆରମ୍ଭ କରିଛନ୍ତି। ଇଟାଲୀ, ଫ୍ରାନ୍ସ ଭଳି ଦେଶ ସହାୟତାର ହାତ ବଢ଼ାଇଛନ୍ତି। ଦେଶରେ 3 ଦିନିଆ ଜାତୀୟ ଶୋକ ଘୋଷଣା କରିଛନ୍ତି ମୋଜାମ୍ବିକ୍ ରାଷ୍ଟ୍ରପତି ଫିଲିପ୍ ନ୍ୟୁସି। ପଡ଼ୋଶୀ ଜିମ୍ବାୱେରେ ମଧ୍ୟ ବାତ୍ୟା ଇଡାଇ ଯୋଗୁଁ ନାହିଁ ନଥିବା କ୍ଷତି ହୋଇଛି। ଜିମ୍ବାୱେରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 98 କୁହାଯାଉଥିଲେ ମଧ୍ୟ ଅନେକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ମହାମାରୀ ବ୍ୟାପିବା ଆଶଙ୍କା କରାଯାଉଛି। Bureau report, News 18 Odia.